ସରକାରଙ୍କର ଜଳ ମିଶନ ଯୋଜନା ଏବଂ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅର୍ବାନ ଏରିଆରେ ଯେଉଁଠି ପାଣି ଆସୁନାହିଁ, ସେଇଠି ୱାଟର ଟ୍ୟାଙ୍କର ସପ୍ଲାଏ କରିବା ବ୍ୟବସ୍ଥା ରହିଛି ଏହି ଖରାଦିନରେ। କିନ୍ତୁ ବଡ଼ ଦୁଃଖଦାୟକ ବିଷୟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହୋଇ ମଧ୍ୟ ରାୟଗଡ଼ା ମ୍ୟୁନିସିପାଲିଟିରେ ବହୁତ ଗୋଟିଏ ୱାର୍ଡ଼ରେ ପାଣିର ଉତ୍କଟ ଅଭାବ ବର୍ତ୍ତମାନରୁ ଦେଖାଗଲାଣି। ସେଇଠି ନା ମ୍ୟୁନିସିପାଲିଟି ତରଫରୁ ଗୋଟେ ୱାଟର ଟ୍ୟାଙ୍କ ଯାଉଛି, ନା ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପବ୍ଲିକ ହେଲ୍ଥର PHD ତରଫରୁ ୱାଟର ଟ୍ୟାଙ୍କ ଯାଉଛି। ଖାଲି ଚାରି ଚାରିଟା ୱାଟର ଟ୍ୟାଙ୍କ ଥାଉଛି। କୌଣସି ବାହାଘର ହେଲେ ଯାଉଛି, କୌଣସି ନେତାଙ୍କର ପ୍ରୋଗ୍ରାମ ହେଲେ ଯାଉଛି, କୌଣସି ପାର୍ଟି ପ୍ରୋଗ୍ରାମ ହେଲେ ସେଇ ୱାଟର ଟ୍ୟାଙ୍କ ଦେଖିବାକୁ ମିଳୁଛି ସେଇଠି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଆଖି ବର୍ତ୍ତମାନ ଯାଇ ଖୋଲି ନାହିଁ। କାରଣ ରାୟଗଡ଼ା ସହର ଏକ ଶାନ୍ତ ଶିଷ୍ଟ ଅଞ୍ଚଳ, ପବ୍ଲିକ ବହୁତ ଭଲ ଲୋକ। ନହେଲେ ସେ ଅଫିସରେ ଯାଇ ବର୍ତ୍ତମାନକୁ ହାଣ୍ଡି ଧରି, ଗଡ଼ା ଧରି ଷ୍ଟ୍ରାଇକରେ ବସି ସାରିଥାନ୍ତେଣି। ସେଇ ସମୟ ବି ଆସିଗଲାଣି। ବର୍ତ୍ତମାନ ସମୟ ଥାଉ ଥାଉ ଲୋକଙ୍କ ପାଖରେ ପାଣି ପହଞ୍ଚିବା ବ୍ୟବସ୍ଥା Urban Development Department, PH department କରୁ ଏବଂ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ କରୁ। ସହର ଯାକ ବନ୍ଦ ଖୋଳି ଦେଇଛନ୍ତି ଯେଉଁଟା ପାଇପ୍ ଲାଇନ୍ ଦେବା ପାଇଁ। ମ୍ୟୁନିସିପାଲିଟି ପରମିସନ୍ ଦେଉଛି, ମ୍ୟୁନିସିପାଲିଟି ପଇସା ନେଉଛି, କିନ୍ତୁ ରାସ୍ତା ଯେଉଁ କ୍ରସ୍ରେ ଯେଉଁ ଗାତ ଖୋଳା ଯାଉଛି, ସେଥିରେ ସେ ଠିକାଦାର ନା କଂକ୍ରିଟ ପକାଉଛନ୍ତି, ନା ବର୍ମ ଯେଉଁଟା ଖୋଳିଥାଉଛନ୍ତି ପାଇପ୍ ଲାଇନ୍ ନେବାକୁ, ସେଇଟା ଘୋଡ଼ା ଯାଇଥାଉଛି, ସେଇଠି ଦୁର୍ଘଟଣା ହେଉଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ନୀରବ ଦ୍ରଷ୍ଟା। ତେଣୁ ଏହା ଏକ ନିନ୍ଦନୀୟ ବିଷୟ। ମୋହନ ସରକାରଙ୍କ ପିରିୟଡ଼ରେ, ଡବଲ ଇଞ୍ଜିନ୍ ସରକାରଙ୍କ ପିରିୟଡ଼ରେ ଏ ଅଫିସରମାନେ ବର୍ତ୍ତମାନ ଦିନରେ ମଧ୍ୟ ଘିମୁଡ଼ି ମାରି ଶୋଇଛନ୍ତି ବୋଇଲେ ଭୁଲ ହେବ ନାହିଁ। ତେଣୁ ଆମର ଦାବି ରହିଛି କଂଗ୍ରେସ କମିଟି ତରଫରୁ, ଅତି ଶୀଘ୍ରରୁ ଅତି ଶୀଘ୍ର ସେଇ ସବୁ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ରାୟଗଡ଼ାର ମ୍ୟୁନିସିପାଲିଟି ୱାର୍ଡ଼ମାନଙ୍କରେ ପାଣିର ଉତ୍କଟ ଅଭାବ ଦେଖାଯାଇଛି, ପାଇପ୍ ଲାଇନ୍ର ବ୍ୟବସ୍ଥା ଅତି ଶୀଘ୍ର କରାଯାଉ, ବୋରିଂ ଥିଲେ ରିପେୟାର କରାଯାଉ ଏବଂ ୱାଟର ସପ୍ଲାଇ ଟ୍ୟାଙ୍କର ଦ୍ୱାରା ଅତି ଶୀଘ୍ରରୁ ଅତି ଶୀଘ୍ର କରାଯାଉ। କାରଣ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ସରକାର କହୁଛନ୍ତି ମୌଳିକ ସମସ୍ୟା, ମୌଳିକ ଅଧିକାର ପାଣି ଏବଂ ହେଲ୍ଥର, ଏଜୁକେସନର କହୁଛନ୍ତି, କିନ୍ତୁ ତାର ପ୍ରଥମ ଯେଉଁଟା ପାଣିର ବ୍ୟବସ୍ଥା ଠିକ୍ ଭାବେ ହେଉନାହିଁ। ତେଣୁ ଆମର ଡିମାଣ୍ଡ ରହିଛି, ପାଣି ସପ୍ଲାଇ ୱାଟର ଟ୍ୟାଙ୍କ ଯୋଗେ ସବୁ ୱାର୍ଡ଼କୁ କରାଯାଉ ଯେଉଁଠି ଉତ୍କଟ ଅଭାବ ଅଛି ଏବଂ ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ସବୁ ରାସ୍ତା ଉପରେ ବଡ଼ ବଡ଼ ଡ୍ରେନ୍ ଖୋଳିଲା ଭଳିଆ ବିଗ୍ କଟିଂ ହେଇଛି, ସେସବୁ ଫାଙ୍କା ପଡ଼ିଛି, ସେସବୁକୁ କଂକ୍ରିଟର ବ୍ୟବସ୍ଥା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କରନ୍ତୁ। ନହେଲେ କଂଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟକୁ ଯିବାକୁ ବାଧ୍ୟ ହେବ।